ଅପାରଗତାକୁ ଲୁଚାଉଛନ୍ତି ରାଜ୍ୟ ସରକାର। ଆଉ ଏହି ଅପାରଗତାକୁ ଚାପି ଦେବା ପାଇଁ ସଂସ୍କୃତି ଓ ପରମ୍ପରାକୁ ବି ଭାଙ୍ଗି ଦେଉଛନ୍ତି। ସତେ ଯେମିତି ଅଫିସରମାନେ ଶ୍ରୀଜଗନ୍ନାଥ ସଂସ୍କୃତିର ଭାଗ୍ୟ ବିଧାତା ଭଳି କାର୍ଯ୍ୟ କରୁଛନ୍ତି। ବାସ୍ତବରେ ଶ୍ରୀଜଗନ୍ନାଥ ଧାମର ବିକାଶ ପାଇଁ ସର୍ବଦା ଚେଷ୍ଟିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା କ'ଣ ଇଚ୍ଛା, ନା ନବୀନଙ୍କୁ ଶ୍ରୀଜଗନ୍ନାଥଙ୍କ ସମତୁଲ କରୁଥିବା କତିପୟ ନେତା ଓ ଅଫିସରଙ୍କର ଏହା ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ, ନା ଅଫିସରମାନଙ୍କର ଅହଙ୍କାର? ବାସ୍ତବତା କ'ଣ ତାହା ଲୋକେ ଚାହିଁଲେ ବି ଜାଣିପାରୁନାହାନ୍ତି। ହଁ, ଆମେ ଏଠାରେ ପୁରୀର ଗୋସାଣୀ ଜାତ ବା ଦେବସଭା ପ୍ରସଙ୍ଗ କହୁଛୁ। ଏକଥା ବି କେହି କେହି ଭାବୁଥିବେ, ଯଦି ସେଠାରେ କିଛି ବ୍ୟତିକ୍ରମ ହୋଇଛି ତେବେ ପାଟି କାହିଁକି କେହି ଖୋଲୁନାହାନ୍ତି? ଏହା ବି ଏକ ପ୍ରମୁଖ ପ୍ରସଙ୍ଗ। ପ୍ରଥମ କଥା, କୌଣସି ବ୍ୟତିକ୍ରମରେ ପାଟି ଖୋଲିବା ପାଇଁ ଆତ୍ମୀୟତା, ଆତ୍ମସମ୍ମାନ, ନିର୍ଭୀକତା ଏବଂ ସାଧୁତା ରହିବା ଆବଶ୍ୟକ। ପୁରୀରେ ଏବେ ଆତ୍ମସମ୍ମାନ ଥିବା ବ୍ୟକ୍ତିଙ୍କ ସଂଖ୍ୟା ଅତି ନଗଣ୍ୟ ହୋଇଯାଇଛି। ସବୁ କେବଳ ଅଫିସରଙ୍କ କଥାରେ ତାଳି ମାରିବା ଭିତରେ ରହିଛନ୍ତି। ବୁଦ୍ଧିଜୀବୀ ବୋଲାଉଥିବା ଲୋକେ ଲୁଚି ଛପି କି ପ୍ରକାର ଚାଟୁକାରିତା କରୁଛନ୍ତି ତାହା କାହାକୁ ଅଜଣା ନାହିଁ। ଆଉ ରହିଲା ଗଣମାଧ୍ୟମ। ଗଣମାଧ୍ୟମ ଏବେ ନିଜ ମାଲିକମାନଙ୍କ ଏଜେଣ୍ଡାରେ ଚାଲିଛି। ସରକାରଙ୍କୁ ତେଲ ମାରି ବିଜ୍ଞାପନ ପାଇବା ବା ନିଜ ବ୍ୟବସାୟକୁ ବଢ଼ାଇବାରେ ଲାଗିଛନ୍ତି। ତେଣୁ ରାଜ୍ୟ ଚୁଲିକି ଯାଉ କି ଶ୍ରୀଜଗନ୍ନାଥ ସଂସ୍କୃତି, ସରକାରଙ୍କ କ୍ରୀତଦାସ ପାଲଟିଥିବା ଗଣମାଧ୍ୟମର ମାଲିକ ଓ ସମ୍ପାଦକମାନେ ମୁହଁ ଢାଙ୍କି ବସିଛନ୍ତି। କଥାରେ ଅଛି, ଧରିଲେ ବଡ଼, ନ ଧରିଲେ ତୁଚ୍ଛ। ଶ୍ରୀକ୍ଷେତ୍ରର ପ୍ରତିଟି ପରମ୍ପରା ହେଉଛି ଶ୍ରୀଜଗନ୍ନାଥଙ୍କ ସଂସ୍କୃତି। ଏହାର ନିଶ୍ଚିତ ମାହାତ୍ମ୍ୟ ରହିଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ସେହିପରି ଏକ ସଂସ୍କୃତି ହେଉଛି ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ବା ଦେବସଭା। ଦୁର୍ଗା ପୂଜାରେ ଯେଉଁଠି ସାରା ଦେଶରେ ଦେବୀ ଆରାଧନା କରାଯାଏ, ସେଠାରେ ଶ୍ରୀକ୍ଷେତ୍ର ହେଉଛି ବ୍ୟତିକ୍ରମ। ସେଠାରେ ଶକ୍ତି ଆରାଧନା କରାଯାଏ। ଦଶହରା ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ ହୁଏ ଗୋସାଣୀ ଜାତ। ସିଂହଦ୍ୱାରରେ ସବୁ ଶକ୍ତି ବିଜେ କରନ୍ତି। ସେହିଠାରେ ହୁଏ ଦେବସଭା। ଦେବସଭା ପରେ ଶକ୍ତି ବିସର୍ଜନର ପରମ୍ପରା ରହିଛି। ଏହି ପରମ୍ପରା ହେଉଛି ଅନନ୍ୟ। ହେଲେ ଏଥର ପ୍ରଶାସନ ସେହି ପରମ୍ପରାକୁ ଭାଙ୍ଗିଦେଲା। ଅତି ଖାମଖିଆଲି ଭାବେ କହିଲା, ବର୍ଷା ଯୋଗୁଁ ସମ୍ଭବ ହେବ ନାହିଁ। ତେଣୁ ମନ ଇଚ୍ଛା ଦିନ ବଦଳାଇ ଦେଲା। ଅଫିସରଙ୍କ ଏହି ମନମାନି ପାଇଁ ଆମେ ଏଠାରେ ସରକାରଙ୍କୁ ହିଁ ଦାୟୀ କରୁଛୁ। ସରକାର କେବଳ ଭଙ୍ଗାଗଢ଼ା ବା ମାଗଣା ଯୋଜନାକୁ ନିଜର ଦାୟିତ୍ୱ ବା ବିକାଶର ଛାପା ବୋଲି କହିପାରିବେ ନାହିଁ। ଆଞ୍ଚଳିକ ବା ରାଜ୍ୟର ସଂସ୍କୃତି ଓ ପରମ୍ପରାର ସୁରକ୍ଷା ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ। ହେଲେ ଏଠାରେ ସେହି ଦାୟିତ୍ୱକୁ ତୁଲାଇଲେ ନାହିଁ ସରକାର। ଅଫିସରମାନେ ବାହାନା କଲେ, ବର୍ଷା ଯୋଗୁଁ ଅସୁବିଧା ହେବ, ବର୍ଷାର ପୂର୍ବାନୁମାନ ପୂର୍ବରୁ ହୋଇଛି। ସେହିପରି ଏକାଦଶୀ ବି ପୂର୍ବଧାର୍ଯ୍ୟ। ପ୍ରଶାସନ ପ୍ରସ୍ତୁତି ହେଲା ନାହିଁ କାହିଁକି? କାହିଁକି ପ୍ରତିକାର ବ୍ୟବସ୍ଥା କରିପାରିଲା ନାହିଁ? ଯଦି ଗୋସାଣୀ ଜାତ ବା ଦେବସଭା ଭଳି ପରମ୍ପରା ରକ୍ଷା କରିବା ପାଇଁ ବର୍ଷା ସମସ୍ୟାର ପ୍ରତିକାର କରିପାରିଲା ନାହିଁ, ଏହା କ'ଣ ସରକାରଙ୍କ ପାରିବା ପଣିଆ ପ୍ରତି ପ୍ରଶ୍ନ ନୁହେଁ କି? ଏତେ ବର୍ଷର ସରକାର, ଶ୍ରୀକ୍ଷେତ୍ର ପାଇଁ ଯିଏ ସର୍ବଦା ବ୍ୟସ୍ତ, ସେ ସରକାର ଏତିକି କରିପାରିଲା ନାହିଁ। ତେବେ ଆଗକୁ ବର୍ଷା ହେଲେ ରଥଯାତ୍ରା ବା ସ୍ନାନଯାତ୍ରା ସ୍ଥଗିତ ନ ରହିବ ବୋଲି କି ଗ୍ୟାରେଣ୍ଟି ରହିଛି? ଅନ୍ୟପକ୍ଷରେ କିଛି ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ନିଜ ହାତରେ ଏହି ଦୁର୍ଦ୍ଦଶା ଆଣିଛି ପ୍ରଶାସନ। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପାଇଁ ଆଇନଗତ ବ୍ୟବସ୍ଥା ନ କରି ମନଇଚ୍ଛା ଡ୍ରେନ୍ ଭାଙ୍ଗିଦେଲା। ଫଳରେ ସିଂହଦ୍ୱାର ଓ ଆଖପାଖ ଅଞ୍ଚଳର ସବୁ ବର୍ଷା ଜଳ ବଡ଼ଦାଣ୍ଡରେ ବୁଡ଼ୁଛି। ଡ୍ରେନ୍ ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ବର୍ଷା ବେଳେ ଦେବସଭା ହେଲେ ଅଫିସରଙ୍କୁ ଲୋକହସା ହେବାକୁ ପଡ଼ିଥାନ୍ତା, ସରକାର ନିନ୍ଦିତ ହୋଇଥାନ୍ତେ। ତେଣୁ ପ୍ରଶାସନ ମନ ଇଚ୍ଛା କାମ କଲା। ଏହାଦ୍ୱାରା ଅଫିସରମାନେ ଦେଖାଇଦେଲେ ଭୁଲ କରି କିପରି ଶ୍ରୀଜଗନ୍ନାଥ ପରମ୍ପରାକୁ ସେମାନେ ମନ ଇଚ୍ଛା ଚଳାଇ ପାରୁଛନ୍ତି, ଆଉ ସମସ୍ତେ ମୁହଁ ବନ୍ଦ କରି ବସୁଛନ୍ତି। ଏହି ନୀରବତା ଆଗକୁ ବଡ଼ ବିପଦ ଆଣିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।